ଇଡି ଅଫିସକୁ କାହିଁକି ଆସିଛନ୍ତି ଡାକ୍ତର? କିଏ ବେହୋସ ହୋଇଯାଇଛି ନା କାହାର ପଲ୍ସ ରେଟ୍ ବଢ଼ିଯାଇଛି, କିଏ ଡିପ୍ରେସନର ଶିକାର ହେଇଛି ନା କିଏ ଇଡିର ପ୍ରଶ୍ନରେ ପାଣି ପିଉଛି ନା କାହାକୁ ଗିରଫ କରିବା ପାଇଁ ପ୍ରୋସେସିଂ ଆରମ୍ଭ ହୋଇଯାଇଛି। ଇଡିରେ ହଠାତ୍ ଆସି ପହଞ୍ଚିଛନ୍ତି ସନ୍ଧ୍ୟାବେଳେ ଏକ ଡାକ୍ତରୀ ଟିମ୍। ତେବେ ଡାକ୍ତରୀ ଟିମ୍ ଆସିବାର କାରଣ ଡାକ୍ତରୀ ଟିମ୍ ସ୍ପଷ୍ଟ କରିନଥିବା ବେଳେ ଏନେଇ ମଧ୍ୟ ଇଡି ତରଫରୁ କୌଣସି ସୂଚନା ଦିଆଯାଇନାହିଁ। ତେବେ ଆଜି ଏକକାଳୀନ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କର ଚାଲିଛି ଜେରା। ତେବେ ସକାଳୁ ଏପର୍ଯ୍ୟନ୍ତ ଯାଏଁ ଉଭୟଙ୍କୁ ଜେରା କରାଯାଉଛି ଆଉ ଘନ ଘନ ପ୍ରଶ୍ନ ପଚରାଯାଉଥିବାର ମଧ୍ୟ ସୂଚନା ଆସୁଛି। ଅକ୍ଷୟ ପରିଜା ଶ୍ରଦ୍ଧାଞ୍ଜଳିକୁ କେମିତି ଜାଣିଲେ ଆଉ ଶ୍ରଦ୍ଧାଞ୍ଜଳିକୁ ଅର୍ଚ୍ଚନା ନାଗ କ'ଣ ଇନଷ୍ଟ୍ରକ୍ସନ ଦେଇଥିଲେ ଆଉ ଶ୍ରଦ୍ଧାଞ୍ଜଳି କାହିଁକି ନିଜକୁ ପୀଡ଼ିତା ଦର୍ଶାଇ ଆଗୁଆ ଜାମିନ ଆବେଦନ କରିଥିଲେ ହାଇକୋର୍ଟରେ, ଆଉ ଅନ୍ୟପକ୍ଷେ ଇଡିକୁ ଧରାଛୁଆଁ ହିଁ ଦେଉନଥିଲେ ଶ୍ରଦ୍ଧାଞ୍ଜଳି। ଇଡିର ସନ୍ଦେହ ବଢୁଛି ଶ୍ରଦ୍ଧାଞ୍ଜଳିଙ୍କ ଉପରେ। ତେବେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ମଧ୍ୟ ଆଜି ଉପସ୍ଥିତ ରହିଥିଲେ, କିନ୍ତୁ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ହିଁ ଦେଇପାରିନଥିଲେ। ଅନ୍ୟପକ୍ଷରେ ଯାହା ସୂଚନା ମିଳିଛି, ଶ୍ରଦ୍ଧାଞ୍ଜଳି ବାରମ୍ବାର ନିଜ ଠିକଣା ବଦଳାଉଥିଲେ। କହିବାକୁ ଗଲେ 25ଟିରୁ ଉର୍ଦ୍ଧ୍ୱ ଜାଗାରେ ନିଜ ଠିକଣା ବଦଳାଉଥିଲେ ଏବଂ ଗୋଟିଏ ହୋଟେଲରୁ ସେ ଠାବ ହୋଇଥିଲେ ଇଡି ଦ୍ୱାରା। 3 ଦିନ ପୂର୍ବରୁ ଇଡି ତାଙ୍କୁ ସମନ କରିଥିଲା ଆଉ ଯାହାଦ୍ୱାରା କି ସେ ଆଜି ଇଡି କାର୍ଯ୍ୟାଳୟରେ ଆସି ଉପସ୍ଥିତ ହୋଇ ରହିଥିଲେ। ତେବେ ଅପେକ୍ଷା ଏବେ ଡାକ୍ତରୀ ଟିମ୍ କାହା ପାଇଁ ଆସିଛି ତାହା ଜଣାପଡ଼ିବା ପାଇଁ, କାରଣ ଅକ୍ଷୟ ପରିଜା ମଧ୍ୟ ବ୍ୟାଙ୍କକରୁ ଆସି ଆଇସୋଲେସନରେ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ବି 2 ଦିନ ତଳେ କହିଥିଲେ ଅକ୍ଷୟ ପରିଜାଙ୍କ ଓକିଲ। ତେବେ କାହାର ସ୍ୱାସ୍ଥ୍ୟ ଠିକ୍ ଅଛି, କାହାର ବିଗିଡ଼ିଛି, କିଏ ଜେଲ୍ ଯିବ, କିଏ ଇଡି ଦ୍ୱାରା ଆହୁରି ରିମାଣ୍ଡରେ ରହିବ, ଏନେଇ ଅନେକ ସାରା ପ୍ରଶ୍ନ ଏବେ ଉଙ୍କି ମାରୁଛି। ହେଲେ ଏହାର ଉତ୍ତର ବୋଧହୁଏ ଇଡି ହିଁ ସ୍ପଷ୍ଟ କରିପାରିବ। ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।